ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଏମିତି ଦେଖୁଛନ୍ତି, ଏମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୁଁ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ବୋର୍ ହୁଅନ୍ତୁ ନାହିଁ, ଏମିତି ମୋ ଚ୍ୟାନେଲଟି ଦେଖୁଥାନ୍ତୁ। ମୁଁ ତ ଦିନେ ଛଡ଼ା ଗୋଟେ ଗୋଟେ ପୋଷ୍ଟ କରୁଛି ଆଉ 10 ମିନିଟ୍ ଭିତରେ ହିଁ ସବୁ ଜିନିଷ କରୁଛି। ତାହେଲେ ଆପଣମାନେ ମୋର ସାଥ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କ୍ଷୁଦ୍ର ଗଳ୍ପ ଲେଖି ଆଣିଛି। ସେ ଗଳ୍ପର ନାଁ ହେଲା ସାବିତ୍ରୀ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ସାବିତ୍ରୀ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଦର୍ଶକ ବନ୍ଧୁ, ସ୍କିପ୍ କରିବେ ନାହିଁ, ଆରମ୍ଭଠୁ ଶେଷ ଯାଏଁ ଏ ଗଳ୍ପଟି ଶୁଣିବେ। ଦର୍ଶକ ବନ୍ଧୁ, ଯଦି ମୋ ଗଳ୍ପଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସ ଯାଇ ମୋତେ ଫଟାଫଟ କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ, ମୁଁ ଅଧିକ କିଛି କହୁନି, ଗଳ୍ପଟି ପୁଣି ଏଠାରେ ଆପଣମାନଙ୍କୁ ଶୁଣାଉଛି। ଗଳ୍ପ ନାଁ ହେଲା ସାବିତ୍ରୀ। ସାବିତ୍ରୀ ହେଉଛି ଗୋଟେ ସ୍ତ୍ରୀ ଲୋକର ନାଁ। ମୁଁ ସେଇ ସ୍ତ୍ରୀ ଲୋକଙ୍କୁ ନେଇ ଏଠାରେ ଚରିତ୍ର ଚିତ୍ରଣ କରିଛି। ସାବିତ୍ରୀ ଅମାବାସ୍ୟାରେ ଜନ୍ମ ହୋଇଥିଲେ ବୋଲି ତା ନାଁ ସାବିତ୍ରୀ ହୋଇଥିଲା। ସାବିତ୍ରୀ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲା। ନାଁଟି ଜେଜେବାପା ତାର ସାବିତ୍ରୀ ବୋଲି ରଖିଥିଲେ। ଗୋରା ତକ୍ ତକ୍ ଚେହେରା, ଦେଖିବାକୁ କେଉଁ ରାଜକୁମାରଠୁ ବି କମ୍ ନୁହେଁ। ସବୁବେଳେ ହସ ହସ ମୁହଁ। ନାଁଟି ଯେମିତି ସାବିତ୍ରୀ, କାମରେ ମଧ୍ୟ ସେମିତି ହେବ ବୋଲି ତାର ଜେଜେମା ତାକୁ ସବୁବେଳେ କୁହନ୍ତି। ଦେଖୁ ଦେଖୁ ସାବିତ୍ରୀର ବାହାଘର ବୟସ ଉପନୀତ ହେଲା ଆଉ ବାହାଘର ମଧ୍ୟ ଧୁମଧାମରେ ପାଳିତ ହେଲା। ସାବିତ୍ରୀ ଶାଶୁଘରେ ପ୍ରଥମ ଦିନ ସବୁବେଳେ ସମସ୍ତଙ୍କୁ ଖୁସି ରଖିବାକୁ ସାବିତ୍ରୀ ଚେଷ୍ଟା କରୁଥାଏ। ଏମିତି ଯେ ସମସ୍ତଙ୍କ ଜୀବନରେ ହସ ଖୁସି ଚାଲିବ ତା ତ ମାନେ ନୁହେଁ। ସାବିତ୍ରୀ ତା ସ୍ୱାମୀଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲା, କିନ୍ତୁ ତାର ସ୍ୱପ୍ନ ବେଶୀ ଦିନ ନାହିଁ ସେ କେବେ ବି ଭାବି ନଥିଲା। ସେଦିନ ପ୍ରଥମ କରି ସାବିତ୍ରୀ ଅମାବାସ୍ୟା କରିବାକୁ ଯାଉଥିଲା। ସାବିତ୍ରୀ କିନ୍ତୁ ଜାଣିବାକୁ ପାଇଲା ଯେ ତା ସ୍ୱାମୀ ଗୋଟିଏ ଦୁରାରୋଗରେ ପୀଡ଼ିତ। କିନ୍ତୁ ସାବିତ୍ରୀ ଭାବିଲା, ଆଜି ତ ସାବିତ୍ରୀ ଅମାବାସ୍ୟା, ମୁଁ ଲକ୍ଷ୍ମୀନାରାୟଣଙ୍କ ବ୍ରତ କରି ଯମରାଜଙ୍କୁ ମଧ୍ୟ ସନ୍ତୁଷ୍ଟ କରିବି। ସେମାନେ ଚାହିଁଲେ ମୋ ସ୍ୱାମୀଙ୍କ ଏହି ରୋଗଟି ନିୟନ୍ତ୍ରଣକୁ ଆଣିପାରିବେ। ସେ ବହୁତ ନିଷ୍ଠାର ସହିତ ସାବିତ୍ରୀ ବ୍ରତ କଲା ଓ ମନେ ମନେ ଯମରାଜଙ୍କୁ ମଧ୍ୟ ତା ସ୍ୱାମୀଙ୍କ ଆୟୁଷ ବଢ଼ାଇବା ପାଇଁ ସ୍ମରଣ କଲା। ଯମରାଜ ବୋଧେ ସାବିତ୍ରୀ ଅମାବାସ୍ୟାରେ ମହାସତୀ ସାବିତ୍ରୀଙ୍କୁ ଯେପରି ତାଙ୍କ ସ୍ୱାମୀଙ୍କୁ ଫେରାଇଥିଲେ, ସେହିପରି ସାବିତ୍ରୀ ମଧ୍ୟ ଯମରାଜଙ୍କଠୁ ନିଜ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଅନବରତ ଚେଷ୍ଟା ଜାରି ରଖିଲା। ଦେଖୁ ଦେଖୁ ବିବାହର 30 ବର୍ଷ ବିତିଗଲାଣି। ପୁଅ ଝିଅ ବଡ଼ ହୋଇ ସାରିଲେଣି। ସାବିତ୍ରୀ ଓ ତା ସ୍ୱାମୀ ସମୟର ଅପରାହ୍ନରେ ବୃଦ୍ଧ ଆଉ ବୃଦ୍ଧା ବି ହେଇ ସାରିଲେଣି। ଏହି ଯେ 30 ବର୍ଷ କିପରି କଟିଲା ସେ ସାବିତ୍ରୀ ହିଁ ଜାଣିଛି। ପ୍ରତିଟି ରାତି ତା ସ୍ୱାମୀଙ୍କର ଶେଷ ରାତି ହୁଏ। ପୁଣି ସକାଳର ସୂର୍ଯ୍ୟକିରଣର ନୂଆ ସ୍ୱପ୍ନ ନେଇ ପୁଣି ସକାଳର ଆରମ୍ଭ ହୋଇଥାଏ ତା ଜୀବନରେ। ସେ ଆଜିର ସକାଳ ସାବିତ୍ରୀ ପାଇଁ କିଛି ନୂଆ ସ୍ୱପ୍ନ ଆଣିଦେବ କି? ପୁଣି 30 ବର୍ଷ ପରେ ସେଇ ସାବିତ୍ରୀ ଅମାବାସ୍ୟା ଆସିଛି, କିନ୍ତୁ ଆଜି ସବୁ କିଛି ନୂଆ। ଘରେ ସାବିତ୍ରୀରେ ପୁଅ ବୋହୂ ସମସ୍ତେ ଅଛନ୍ତି। ସେ ଆଜି ଶାଶୁ ହୋଇଯାଇଛି। ଆଜି ଶାଶୁ ବୋହୂ ଦୁହେଁ ମିଶି ସାବିତ୍ରୀ ଅମାବାସ୍ୟା କରିବେ। ଶାଶୁ ବୋହୂ ଦୁହେଁ ଆଜି ନୂଆ ଶାଢ଼ୀ, ଅଳତା, କଜଳ ପିନ୍ଧି ବ୍ରତ କରିବା ପାଇଁ ଖୁସି ମନରେ ମନ୍ଦିର ବାହାରିଛନ୍ତି। ବୋହୂ ଘର ଭାର ଆସିଛି। ଭାର କ'ଣ ସାବିତ୍ରୀ ତା ଜୀବନ କାଳ ଭିତରେ କେବେ ବି ଜାଣିନି। ଆଜି ସେ ବୋହୂର ଭାରକୁ ଦେଖି ଭାବୁଛି, ବ୍ରତ କରିବା ପାଇଁ ଭାର ଜରୁରୀ ଅଟେ କି? ମନରେ ଆସୁଛି, ନା ନା, ସାବିତ୍ରୀ ବ୍ରତଟା ଆମ ହିନ୍ଦୁ ନାରୀମାନଙ୍କର ବାପ ଘରୁ ଶାଢ଼ୀ, ଚୁଡ଼ି, ଫଳ ଆସି ହିଁ ପୂଜା ହୁଏ। ଯାହା ବି ହେଉ, ବୋହୂ ଆସି ଶାଶୁଙ୍କୁ କହିଛି, ବୋଉ ତୁମେ ପିନ୍ଧା ପିନ୍ଧି ହୁଅ, ମନ୍ଦିର ଯିବା, ସେଠାରେ ବ୍ରତ କରି ଆସିବା। ସାବିତ୍ରୀ ନିଜ ସ୍ୱାମୀ, ପୁଅ, ବୋହୂଙ୍କ ସହିତ ମନ୍ଦିର ବାହାରିଛି। ସେଠାକୁ ଯାଇ ନନାଙ୍କ ଦ୍ୱାରା କଥା ଶୁଣାଇ ପୂଜାବିଧି ସାରି ଆସିଲା ବେଳେ ବୋହୂଟି ପଚାରିଛି, ମା, ସତରେ କ'ଣ ସତ୍ୟବାନଙ୍କୁ ଯମଦେବତାଙ୍କ ଠାରୁ ଛଡ଼ାଇ ଆଣିଥିଲେ କି ସାବିତ୍ରୀ? ଏହି ପୂଜା ଦିନ କ'ଣ ସଧବା ନାରୀମାନଙ୍କ ପାଇଁ ଯମଦେବତା ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସୁଛନ୍ତି କି ଓ ସେମାନଙ୍କର ପୂଜାବିଧିରେ ସନ୍ତୁଷ୍ଟ ହୋଇ ବର ଦିଅନ୍ତି କି? ଏହିପରି ନାନା ପ୍ରଶ୍ନ ସେ ଶାଶୁ ସାବିତ୍ରୀଙ୍କୁ ପଚାରିଛି। ଶାଶୁ କିଛି ସମୟ ପାଇଁ ଚୁପ୍ ହୋଇ ରହିଯାଆନ୍ତି। ଆଖିରେ ଆଖିଏ ଲୁହ, କଣ୍ଠରୋଧ, କିଛି କହିବାକୁ ଚାହୁଁଛନ୍ତି ବୋଧେ। ବୋହୂଟି ନିଜକୁ ଅସହଜ ମନେ କଲା। ଭାବିଲା, କ'ଣ ପାଇଁ ମାଆଙ୍କ ଆଖିରେ ଆଜି ଲୁହ? ସାବିତ୍ରୀ କହୁଥାନ୍ତି, ନାରେ ମା, ଏ ଖୁସିର ଲୁହ।
30 ବର୍ଷ ମୁଁ ମୋ ସ୍ୱାମୀଙ୍କ ସହ କିପରି କଟାଇଲି ମୁଁ ହିଁ ଜାଣିଛି। ମୋ ପାଇଁ ତ ପ୍ରତିଦିନ ସାବିତ୍ରୀ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବରଷକ ଥରେ ସିନା ମର୍ତ୍ତ୍ୟଲୋକକୁ ଯମଦେବତା ଆସନ୍ତି, ମୁଁ କିନ୍ତୁ ବରଷକ 12 ମାସ ଯମଲୋକକୁ ଯାଏ। ଆଉ ଯମଦେବତାଙ୍କୁ ମୋ ସ୍ୱାମୀଙ୍କ ପାଇଁ ଗୋଟିଏ ଗୋଟିଏ ଦିନ ବଞ୍ଚିବା ପାଇଁ ଆୟୁଷ ଟିକେ ମାଗି ଆଣେ। ଆଉ ଯମଦେବତା ବୋଧେ ମୋ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଆୟୁଷକୁ ଟିକେ ଟିକେ ବଢ଼ାଇ ଚାଲିଛନ୍ତି ବୋଧେ। ଆଉ ଆଜି ତୁ ତୋ ମାଆଙ୍କୁ ଏ ସଧବା ବେଶରେ ଦେଖୁଛୁ, ଯାହାକି ପ୍ରତ୍ୟେକ ନାରୀର ଇଚ୍ଛା। ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ଓ ମଲାବେଳେ ସଧବା ବେଶରେ ଶ୍ମଶାନକୁ ଗମନ କରିବ, ଏଇଟା ହିଁ ନାରୀଙ୍କର ଶେଷ ଇଚ୍ଛା ଥାଏ। ମୁଁ ମଧ୍ୟ ସେ ଆଶା ଟିକେ ନେଇ ଯମଲୋକକୁ ଯିବାକୁ ଚାହୁଁଛି। ଆଉ ମୃତ୍ୟୁର ଦେବତା ଯମରାଜ ଏହି ଆଶୀର୍ବାଦ ଖଣ୍ଡିକ ମୋ ଉପରେ ଓଜାଡ଼ି ଦେଇଛନ୍ତି ବୋଧେ। ମୁଁ ଆଜି ତୋତେ ଗୋଟିଏ କଥା କହିବାକୁ ଚାହେଁ ଯେ ଅମାବାସ୍ୟାରେ ହିଁ ଆମେ ସ୍ୱାମୀଙ୍କ ମଙ୍ଗଳ କାମନା କରିବା ତାହା ନୁହେଁ। ସ୍ୱାମୀ ହେଉଛନ୍ତି ଈଶ୍ୱରଙ୍କ ଦିଆହୁଆ ବରଦାନ ଆମ ପାଇଁ। କାରଣ ତାଙ୍କ ସହିତ ଆମର ରକ୍ତ ସମ୍ପର୍କ ନାହିଁ, ମନର ସମ୍ପର୍କ, ହୃଦୟର ସମ୍ପର୍କ, ଦୁଇ ଆତ୍ମାର ସମ୍ପର୍କ। ତେଣୁ ପ୍ରତିଦିନ ଆମେ ଆମ ସ୍ୱାମୀଙ୍କ ମଙ୍ଗଳ କାମନା କରି ମୃତ୍ୟୁର ଦେବତା ଯମଙ୍କ ଠାରୁ ବରଦାନ ମାଗିବା ଉଚିତ। ତା ପାଇଁ ଭାର, ସୁନା, ଶାଢ଼ୀ, ଫଳ କିଛି ଦରକାର ନାହିଁ। ଆଉ ଯମଦେବତା ଯଦି ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ ମର୍ତ୍ତ୍ୟଲୋକକୁ ପ୍ରତିଦିନ ଆସିବେ। ଆଉ ଗୋଟିଏ ନାରୀର ତା ସ୍ୱାମୀ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟ ଯଦି ନାରୀଟି ଠିକ୍ ରୂପେ ପାଳନ କରେ, ତାହେଲେ ଯମରାଜ ଖୁସି ହେବେ ଓ ସେଇ ସ୍ତ୍ରୀକୁ ସେ ବରଦାନ ଦେବେ। ଆମେ ସଦୈବ ସୁଖରେ ହେଉ କି ଦୁଃଖରେ ହେଉ ନିଜ ସ୍ୱାମୀଙ୍କର ସମ୍ମାନ କରିବା ଉଚିତ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସାମ୍ନା କରି ନାରୀଟି ଘରର ମେରୁଦଣ୍ଡ ଭଳି ରହିବା ଉଚିତ। ତାହେଲେ ଯାଇ ନାରୀ ଜନ୍ମର ଜୀବନ ବି ସାର୍ଥକ ହେବ। ଆଉ ମୃତ୍ୟୁର ଦେବତା ଯମରାଜା ମଧ୍ୟ ଅହ୍ୟରାଣୀ କରି ତା ଘରକୁ ଆମକୁ ପାଛୋଟି ନେବେ। ବୋହୂଟି ଶାଶୁଙ୍କର ଏଇ କଥାଟି ଶୁଣି ଆଚମ୍ବିତ ହୋଇଗଲା। ମା, ତୁମେ ଜୀବନ ଦର୍ଶକୁ ନେଇ ମୋତେ ବଞ୍ଚିବା ଶିଖାଇଦେଲ, ଏମିତି ବୋହୂଟି ଶାଶୁଙ୍କୁ କହିଲେ। ବୋହୂଟି କହୁଥାଏ, ଏବେ ମୁଁ ବୁଝିଲି ଯେ ସାବିତ୍ରୀ ଅମାବାସ୍ୟା ଦିନ ହିଁ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପାସ ରହିଲେ ଯେ ଆମ ସ୍ତ୍ରୀ ଧର୍ମ ତାହା ନୁହେଁ। ବେଦୀର ହୋମ ନିଆଁରେ ବସି ଯେଉଁ ଶପଥ ଆମେ ନେଇଛେ, ସେ ଶପଥକୁ ରକ୍ଷା କରି ଆମେ ହିନ୍ଦୁ ନାରୀ ଇହକାଳ ପରକାଳର ଦେବତା ସ୍ୱାମୀଙ୍କ ପାଇଁ ଆମ ଜୀବନ ଉତ୍ସର୍ଗ କରିବା ଉଚିତ। ବୋହୂକୁ କୁଣ୍ଢାଇ ପକାଇଲା ଶାଶୁ ସାବିତ୍ରୀ ଆଉ କହିଲେ, ମୁଁ ଯେପରି ବୋହୂ ଚାହୁଁଥିଲି ମୋତେ ସେପରି ମିଳିଲୁ। ବାପ ପୁଅ ଦୁଇ ଜଣ ଯାକ ଶାଶୁ ବୋହୂଙ୍କର ମିଳନକୁ ଦେଖି ମନେ ମନେ ମୃତ୍ୟୁର ଦେବତା ଯମରାଜକୁ ପ୍ରଣାମଟିଏ ଜଣାଉଥାନ୍ତି। ଆଉ ସାବିତ୍ରୀ ଦେବୀ ଆଜି ମଧ୍ୟ ଆଉ ଗୋଟିଏ ଦିନ ଯମରାଜଙ୍କଠୁ ସ୍ୱାମୀଙ୍କ ଆୟୁଷ ମାଗୁଥାନ୍ତି। ଗୋଟିଏ ଗୋଟିଏ ଦିନ ଆୟୁଷ ଧାର ମାଗି ମାଗି 30 ବର୍ଷ ସେ ବିତାଇ ସାରିଲେଣି। ନିଜକୁ ବିଶ୍ୱାସ କରିପାରୁନାହାନ୍ତି ସାବିତ୍ରୀ ଦେବୀ। ତାଙ୍କ ଆଖିକୁ ଲୁହ ଆସିଯାଇଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଏ ସାବିତ୍ରୀ ଗଳ୍ପଟି ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଏଇ ଗଳ୍ପଟି ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ଦୁଇଥର ଶୁଣିବେ। ଆଉ ଏ ଗଳ୍ପଟି ବହୁତ ମନ ଛୁଆଁ ହେଇଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଆଉ ମୁଁ ଛୋଟିଆ କବିତା ମାଧ୍ୟମରେ ଦି ଧାଡ଼ି ଲେଖିଛି ଆପଣମାନଙ୍କ ପାଇଁ। ଓଡ଼ିଶାରେ ରହି ଓଡ଼ିଆଣୀ ମୁଇଁ କରିଛି ସାବିତ୍ରୀ ବ୍ରତ, ଶଙ୍ଖା ସିନ୍ଦୁର ମୋ ହାତେ ତୁମ ବନ୍ଧା, ଏହା ଯେ ନିରାଟ ସତ୍ୟ। ଆହେ ଯମରାଜ ବର ଦିଅ ଆଜ, ଶଙ୍ଖା ସିନ୍ଦୁର ମୋ ବଜ୍ର ହେଉ, ବଞ୍ଚିଥିବି ଯେତେ ଦିନ ଏ ମହିରେ, ସଧବା ବେଶରେ ଦିନ ଯାଉ। ମୋ ଆୟୁଷ ନେଇ ସ୍ୱାମୀଙ୍କ ଆୟୁଷେ ଯୋଡ଼ି ଦିଅ ଆହେ ଯମରାଜ, ଏତିକି ବିନତି କରୁଛି ସାବିତ୍ରୀ, ଏହି ଆଶିଷଟି ଦିଅ ଆଜ। ନାରୀ ଜାତି ତୁମ ପାଦେ ମଥା ନତ, ଐଶ ଲକ୍ଷଣୀ କର ତାଙ୍କୁ। ନାରୀ ଜାତି ତୁମ ପାଦେ ମଥା ନତ, ଐଶ ଲକ୍ଷଣୀ କର ତାଙ୍କୁ। ମୃତ୍ୟୁଲୋକ ଯେବେ ଯିବାକୁ ପଡ଼ିବ, ଶଙ୍ଖା ଓ ସିନ୍ଦୁର ସାଥେ ଯିବୁ। ଆହେ ପଶୁପତି ତୁମ ଯଶକୀର୍ତ୍ତି ସଂସାରେ ବିଖ୍ୟାତ ହେଉଥାଉ, ତୁମ ବରଦାନ 12 ମାସ ସାରା ମଥାରେ ଆମର ଶୋଭା ପାଉ। ଆହେ ପଶୁପତି ତୁମ ଯଶକୀର୍ତ୍ତି ସଂସାରେ ବିଖ୍ୟାତ ହେଉଥାଉ, ତୁମ ବରଦାନ 12 ମାସ ସାରା ମଥାରେ ଆମର ଶୋଭା ପାଉ। ତୁମ ବରଦାନ 12 ମାସ ସାରା ମଥାରେ ଆମର ଶୋଭା ପାଉ।
ଦର୍ଶକ ବନ୍ଧୁ, ମୋର ଏଇ ଗଳ୍ପଟି ଆଉ ଏ ଛୋଟିଆ କବିତାଟି ଆପଣମାନଙ୍କ ମନକୁ ଛୁଇଁଯିବ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ପ୍ଲିଜ୍ ସ୍କିପ୍ କରିବେ ନାହିଁ ଆଉ ମୋର ଏଇ କବିତାଟିର ମର୍ମ ବୁଝିବେ ଆଉ ଏ ଗଳ୍ପର ମଧ୍ୟ ମର୍ମ ବୁଝିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେବେ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ କମେଣ୍ଟ ବକ୍ସରେ ଯାଇ ପ୍ଲିଜ୍ ଦର୍ଶକ ବନ୍ଧୁ ନିଶ୍ଚୟ ଗୋଟିଏ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ଲେଖି ରଖିଛି, ସେଇ କବିତାଟି ଆଣିବି। ଦର୍ଶକ ବନ୍ଧୁ, ପ୍ଲିଜ୍ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଆଉ odiabloggerbanita@gmail.com ସାହାଯ୍ୟରେ ଗୁରୁବାର ପାଇଁ ଆପଣଙ୍କର କିଛି ସ୍ମୃତି ଆଉ ଅନୁଭୂତି ଥିଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। କାଲି ମୁଁ ଆପଣମାନଙ୍କ ପାଇଁ ବାବାଙ୍କର ଅନୁଭୂତିଟିଏ ଆଣିବି ଆଉ ଆପଣମାନେ ୱେଟ୍ କରିଥାନ୍ତୁ ବାବାଙ୍କର ଅନୁଭୂତି ଶୁଣିବା ପାଇଁ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଯାଆନ୍ତୁ ଆପଣମାନେ ଆଉ ଥରେ ଦ୍ୱିତୀୟ ଥର ଏଇ ସାବିତ୍ରୀ ଗଳ୍ପଟି ଶୁଣନ୍ତୁ ଆଉ ମୋତେ ନିଶ୍ଚୟ ଆପଣମାନଙ୍କର ବହୁମୂଲ୍ୟ ମତାମତ ଟିକେ ନିଶ୍ଚୟ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ମୁଁ ବିଦାୟ ନେଉଛି ଦର୍ଶକ ବନ୍ଧୁ, ନେକ୍ସଟରେ ଆସିବି ଆପଣମାନଙ୍କ ପାଇଁ ସାଇ ଅନୁଭୂତି ନେଇ ଗୁରୁବାର ଦିନ। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।